ହାଏ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ ମିଶୁ ବ୍ଲଗ୍ସକୁ welcome. ତାହେଲେ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କୁଆଡ଼େ ବାହାରିଲୁ ସବୁ କହିଦିଅ ପିଲା।
ବର୍ତ୍ତମାନ ଆମେ କେଉଁଠିକି ବାହାରିଛୁ, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ତାହେଲେ ଚାଲନ୍ତୁ, କୁଆଡ଼େ ବାହାରିଲୁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଏଇଠି ଆମର ବାହାରେ ଗାଡ଼ି ରେଡ଼ି। ତ ସ୍କ୍ରିନ୍ ଉପରେ ଯାହାକୁ ଦେଖୁଛନ୍ତି, ଇଏ ମୋର ଯା, ଇଏ ମୋ ଶାଶୁ ଆଉ ମୋ ଦିଅର। ଏଇଠି ଆମେ ପହଞ୍ଚି ଯାଇଛୁ ମାର୍କେଟରେ, କିଛି ବୁଲାବୁଲି କରିବୁ।
ହ୍ୟାଲୋ କହିଦେ।
ବୋଉ, ଟିକେ ହାଇ କହିଦିଅ।
କଣ ଏଠି ଇଏ କରୁଛ ନା କଣ?
ହାଇ କହିବୁ ବାଡେଇବି ଆଇଲା।
ଆଉ
କାହିଁକି?
ଆମ ଚଣ୍ଡିଖୋଲ ମାର୍କେଟ ଦେଖନ୍ତୁ।
ଆର ଆର ଆର। ହାଇ କହିଦେ, ହାଇ କହିଦେ।
ହାଇ କହିଦେ ମାମା।
ହାତ ହଲେଇ ଦେ, ହାତ ହଲେଇ ଦେ।
ଇଏ ହେଉଛନ୍ତି ମୋର ଶାଶୁ ଆଉ ଇଏ ମୋ ଝିଅ।
ସତ ନା କଣ?
ଇଏ ହେଉଛନ୍ତି ମୋର ସାନ ଯା। ବର୍ତ୍ତମାନ ଆମେ କିଛି ବୁଲାବୁଲି କରିବୁ, ତାପରେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ଭିଡ଼ିଓଟି। ଏଇଠି ଆମେ ପଳେଇ ଆସିଛୁ ଚଣ୍ଡିଖୋଲର ବେଷ୍ଟ ମିଠା ଦୋକାନ କାହ୍ନା ସୁଇଟ୍ସ। ତ ତ୍ରିଷା ତା ମା ପାଖରେ ଠିଆ ହେଇଯାଇଛି। ଆମେ ବର୍ତ୍ତମାନ କିଣିବୁ କିଛି ମିଠା, କାରଣ ବହୁତ ଦିନ ପରେ ଯାଉଛୁ ଗାଁକୁ।
ତ୍ରିଷା ବର୍ତ୍ତମାନ ତାଙ୍କ ମା ପାଖରେ ଠିଆ ହେଇଛନ୍ତି।
ଦେଖାକୁ ଠିଆ କର।
ଲାଇଟ୍ ଆସୁନି।
ଏଇଠି ଠିଆ ହବ।
ଦେଖନ୍ତୁ, ଚଣ୍ଡିଖୋଲରେ କେତେ ଫ୍ରେଶ୍ ଫ୍ରେଶ୍ ମିଠା। ତ ଚଣ୍ଡିଖୋଲର ଯେତେବେଳେ ବି ଯିଏ ବି ଆସିବେ, ତ ଏଇଠି କାହ୍ନା ସୁଇଟ୍ସକୁ ଆସିବେ। ତ ବହୁତ ସୁନ୍ଦର ସୁନ୍ଦର ମିଠା ଅଛି ଆଉ ଟିକେ ବି ବାସି ମିଠା ଏଇଠି ମିଳିବନି, ତ ସବୁ ଫ୍ରେଶ୍ ଫ୍ରେଶ୍। ତ ଏଇଠୁ ଆମେ କିଛି ମିଠା କିଣିବୁ ଦୁଇ ଯା ମିଶି। ତ ବାହାରେ ସମସ୍ତେ କଥା ହେଉଛନ୍ତି ଆଉ ଆମେ ଏଇଠିକି ପଳେଇ ଆସିଛୁ ମିଠା କିଣିବା ପାଇଁ।
କଣ ନେବ? ଦହିବରା ବୋଉ ଖାଇବେ? ଖାଇବେ ଯଦି ନିଅ। ତମେ ଖାଇବ?
ଏଇଠୁ ପନିର ବି ଆମେ ନେଇକି ଯିବୁ, କାହିଁକିନା ଆମେ ଆଜି ରାତିରେ କରିବୁ ପନିର। ତ ପନିର ନେଇକି ଘରକୁ ଯିବୁ, ମିଠା, ପନିର ଆଉ କ'ଣ।
ଏଇଠି ସବୁ କିଣାକିଣି ସାରି ବାହାରି ପଡ଼ିଲୁ ଘରକୁ।
ବୁଝି
ଏଇଠି ରହିଗଲା ଆମର ଗାଁ। ରାତିରେ ଏତେ ଭଲସେ କିଛି ଭିଡ଼ିଓ ହେଇପାରୁନି।
ଆମର ସବୁ ଆସାମର ସବୁ ଦିଆହେଇଛି।
ତ ଏଇପଟେ ଆମେ ଗାଁକୁ ବର୍ତ୍ତମାନ ଚାଲିଲୁ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଶାଶୁଘରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର
ରାତିରେ ପଳେଇ ରାତି କାଞ୍ଜିଆ। ଦେଖନ୍ତୁ, ଇଏ ହେଉଛି ଆମ କାଞ୍ଜିଆ ମାର୍କେଟ। ଆମର ଏଇଟା ହେଉଛି ପୋଲ। ରାତିରେ ଆସି ଆମେ ପହଞ୍ଚିଲୁ, ଲେଖା ହେଇଛି। ଆମ ଗାଁରେ ଭାଉଜ ଲଗେଇଛନ୍ତି କିରେ? ଦେଖିବା। ଲାଗିଛି। ନମସ୍କାର କର। ଆସ ଭଗନାଥ, ନମସ୍କାର କର। ନମ ଜେଜୁ।
ଫାଇନାଲି ଏଇଠି ଆମେ ପହଞ୍ଚି ଯାଇଛୁ ମୋ ଶାଶୁ ଘରେ। ତ ସାଇରେ ଜଣେ ଜେଜେ ହେବେ, ତ ଜାଣିଛନ୍ତି, ସମସ୍ତଙ୍କୁ ନମସ୍କାର କରିବା ପାଇଁ ପଡ଼ିବ।
କଣ କହୁଛି?
ତ ଏଇଠି ହେଇଗଲା ମୋ ଶାଶୁଘର। ତ ଯିବା ଘର ଭିତରକୁ, କାରଣ ଘରେ କେହି ରହୁନାହାନ୍ତି ଆମର। ମୋ ଶାଶୁ ସମସ୍ତେ ଆମେ ବାହାରେ ରହୁଛୁ। ତ ଆଜି ଆସିଛୁ ସମସ୍ତେ ମିଶିକି। ଘର ତ ଯାହା ଅଳିଆ ହେଇଥିବ, ମାନେ ଆଉ କୁହନ୍ତୁନି। ଦେଖିବା, ଭିତରକୁ ଯିବା, କ'ଣ କ'ଣ ସବୁ ହେଉଛି ଆଜି ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟି ନିଶ୍ଚୟ ସେୟାର କରୁଛି।
ପଳା ଆଣିବ ଯାଇତ, ମୁଁ ନେଇ ଆସିବି, ପଳେଇ ଆସ। ହାଇ କହିଦିଅ, ହାଇ କହିଦିଅ।
ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ।
ତା ଭିତରୁ ପଳା ତମେ।
ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଆଉ
ଆଉ କହ, ନମସ୍କାର।
ନମସ୍କାର, ହାଏ।
ହାଇ, ହ୍ୟାଲୋ, ହାଇ।
ହାଇ କହିଦିଅ।
ଇଏ ଆମ ଠାକୁର, ଏଠି ଆମର ଇଏ, ଏଇଟା ଆମର ସ୍କୁଟି। ଯାଅ।
ଫାଇନାଲି ପହଞ୍ଚି ଯାଇଛୁ ବର୍ତ୍ତମାନ ମୋ ଶାଶୁ ଘରେ। ତ ତ୍ରିଷା ଏଇଠି ଟିକେ ରେଷ୍ଟ ନେଇଯାଉଛି, କିଛି ସେ ଖାଇନି। ତ ଆମେ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି, ଫାଷ୍ଟ ଫ୍ରେଶ୍ ହେଇସାରିଲା ପରେ ରୋଷେଇ କରିବୁ। ଫ୍ରେଶ୍ ହେଇକି ପଳେଇ ଆସିଲୁ ରୋଷେଇ ଘରକୁ।
ଦେଖନ୍ତୁ, ଆମର ଏଠି ପନିର ମ୍ୟାରିନେଟ୍ ହେଉଛି। ଆମର କୁନମୁନି ପକେଇଲେ ଟିକେ ଚିଲି ପାଉଡ଼ର, ଟର୍ମେରିକ୍ ପାଉଡ଼ର, ଟିକେ ସ୍ୱାଦ ଅନୁସାରେ ଲୁଣ।
ବର୍ତ୍ତମାନ ଆମେ ତାକୁ କିଛି ସମୟ ଘୋଡ଼େଇ ରଖିଦେବା।
କିଛି ସମୟ ତାକୁ ବର୍ତ୍ତମାନ ସେ ଚିଲି ପନିର।
ଚିଲି ପନିର।
ସେ କ'ଣ?
ସେଇଟା ମୁଁ ମସଲାଟା କରିଛି ତାର ନା, ତାକୁ ଇଏ କରିକି ଗ୍ରାଇଣ୍ଡିଙ୍ଗ କରିକି କହୁଛି ନାହିଁ ସେଥିରେ କାଜୁ ଟିକେ।
ଗ୍ରାଇଣ୍ଡିଙ୍ଗ କରିବ।
ଭାଇ, କୁହନି ଭିଡ଼ିଓରେ କାଜୁ ନାହିଁ ବୋଲି ଆପଣ।
ଚଳିବ ମ, ଆମେ ଆସିଛୁ ଆଜି ଆଉ। ତ ବର୍ତ୍ତମାନ ଏଠି ମ୍ୟାରିନେଟ୍ ହେଇକି ରହିଗଲା।
5 ମିନିଟ୍ ପରେ ସେଟା
5 ମିନିଟ୍ ପରେ ହେବ। ଆଜି ଆମ ରୋଷେଇ କରିବେ କୁନମୁନି।
ହଁ।
କାରଣ ଆମେ ପନିରରେ ଟିକେ ଆଳୁ ଖାଇବୁ ତ, ସେଥିଲାଗି ଆଳୁ ପକାଇ ଦେଇଛୁ। ଆଉ ମସଲାରେ ସବୁ ପକେଇଛେ। ଆଜି କୁନମୁନିଙ୍କ ହାତ ରୋଷେଇ ଖାଇବା। କୁନମୁନି ପକେଇଛନ୍ତି ଏଠି ରସୁଣ ଆଉ ପିଆଜ,
ତେଜପତ୍ର ଗୋଟେ ଲବଙ୍ଗ, ଗୁଜୁରାତି ଆଉ ହେଉଛି ଅଦା, ଅଦା ନାହିଁ, ସରି,
ଟମାଟୋ।
ଟମାଟୋ, ପିଆଜ।
ଇଏ ଟିକେ ତେଲରେ ଗୋଟେ ହାଫ ଚାମଚ ତେଲରେ ଭଜା ହେଇଛି। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ।
ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ପଡ଼ିଛି। ଆଉ ଏବେ
ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା।
ତାହେଲେ ଆଉ ଟିକେ ଦେବା ନା ଟିକେ?
ହଁ, ପନିର ତ ଛଣା ହେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ପଡ଼ିଗଲା। ଏବେ ଏତେ କଷା ହେବନି, କାହିଁକିନା ଆଗରୁ ଟିକେ ଆମେ ଭାଜି ଦେଇଛୁ ତେଲରେ, ଜଷ୍ଟ ଖାଲି ଏପଟ ସେପଟ କରିକି।
5 ମିନିଟ୍ କରିଦେବି।
ଆଜି ବିନା କାଜୁରେ ଆମେ କରୁଛୁ ପନିର।
କାଜୁ ଆଉ ବିନା ରସୁଣ, ଅଦା।
ଦେଖନ୍ତୁ, ମୋ ଶାଶୁ କହୁଛନ୍ତି, ଦେଖନ୍ତୁ, ଆମ ବୋଉ କହୁଛନ୍ତି, ଖାଲି ମୋବାଇଲ ଦେଖ।
ଖାଲି ମୋବାଇଲ ଦେଖୁଥାଅ।
ଏଇଠି ଆମର ଅଟା ଚକଡ଼ା ହେଇଯାଇଛି, ଦେଖିପାରିବେ। ବର୍ତ୍ତମାନ ଆମର ମସଲା ହେଇଗଲା, ଆଳୁ ପକେଇଦେଲେ। ଆଳୁଟା ଟିକେ ସିଝିଗଲେ ପନିର ପଡ଼ିବ। ଆଉ ବର୍ତ୍ତମାନ ଆମର ଏଇଠି ଦିଆ ହେଇଗଲା ପାଣି। ଯେତିକି ଆମର ଆବଶ୍ୟକ, ସେଇ ହିସାବରେ ଆମେ ପାଣି ଦେବୁ। ଏଇଠି ଆମର ପଡ଼ିଗଲା ପନିର।
ଏତିକି ତ ନା ଟିକେ ପାଣି।
ଏଇଠି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପନିର ତରକାରୀ। କିଛି ଗରମ ମସଲା ଗୁଣ୍ଡ ପକାଇଦେଲୁ। କିନ୍ତୁ ଆମର ରୁଟି ସହିତ ପନିର ଏଇଠି ରେଡ଼ି। ବର୍ତ୍ତମାନ ଆମେ ଖାଇବୁ ଦି ଯା ମିଶିକି। ତ୍ରିଷା, ଆମେ ଏଠି ଖାଇବୁ ଦି ଜଣ, ଦି ଯା ମିଶିକି। ଆମେ ସବୁ ଖାଇକି ପଳେଇଲେଣି, ଆମେ ଲାଷ୍ଟକୁ ଅଛୁ ଖାଇବୁ।
ନା।
ଏଇଠି ଆମେ ଦୁଇ ଜଣ ଅପେକ୍ଷା କରିଛୁ ଆମ ବୋଉଙ୍କୁ। ବୋଉ ଆସିଲେ ଆମେ ମିଶିକି ସାଙ୍ଗ ହୋଇ ଖାଇବୁ। ବୋଉ ଆସିଗଲେ।
ତମେ ଭାତ ଦେଇ।
ଏଇଠି ଆମର ଖିଆପିଆ ସରିଯାଇଛି। ତ ତ୍ରିଷାର ମା ଯାଇଥିଲେ ରାଜସ୍ଥାନ, ତ୍ରିଷା ପାଇଁ ଲେହେଙ୍ଗା ଆଣିଛନ୍ତି। ତାହେଲେ ଦେଖନ୍ତୁ କେମିତି ତ୍ରିଷାର ମା ତ୍ରିଷାକୁ ଲେହେଙ୍ଗା ପିନ୍ଧେଇ ଦେଉଛନ୍ତି। ତାହେଲେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ହ୍ୟାଲୋ, ହାଏ ସାଙ୍ଗମାନେ।
ଏମିତି କଣ?
ଦେଖନ୍ତୁ।
ଚାଲେଇ ଦଉନା, କେମିତି ଦୁଶୁଛି ନା ସେ।
ଏ ଲେହେଙ୍ଗାଟା ତ୍ରିଷାର ମା ଆଣିଛନ୍ତି ତ୍ରିଷା ପାଇଁ।
ଜୟପୁରରୁ ଆଣିଛନ୍ତି, ରାଜସ୍ଥାନ।
ରାଜସ୍ଥାନ ଯାଇଥିଲେ ବୁଲିବା ପାଇଁ।
କାଲି ଆସିଲେ।
ତ ଏ ଲେହେଙ୍ଗାଟା ଆସିଛି ତା ପାଇଁ।
ରାଜସ୍ଥାନ ଡ୍ରେସ୍।
ସେ ୟେଲୋ କଲର୍ ଟୋଟାଲି ହଉନି।
କାମ କର, କାଟି ଦେଇ କାଟିଦବ ପୁରା।
ନା ମ, ସେ କାଟିବନି, କାଟିଲେ ଭଲ ଲାଗିବ।
କଟା ପିନ୍ଧୁଛନ୍ତି, କଟା କଣ?
ଆରେ, ଜଣା ପଡ଼ିବନି ସିଲେଇ କଲେ।
ଆଉ କଟା କାଇଁ ହବ?
ଫଙ୍କସନରେ ଆଇଲେ ଦୁର୍ଗା ପୂଜାରେ କ'ଣ ଏଟା? ହଁ।
ଅବସ୍ଥା ପଳଉଛି, ସେ ପିନ୍ଧିଥିଲେ।
ଆଉ ଏଇଗୁଡ଼ା ଛିଣ୍ଡିଯିବ, ଏଇଗୁଡ଼ା।
ଆର।
ସେ ବାଇଟା
ଆକୁ ତା ମା ନେଇ ଡବଲ ସିଲେଇ କରି ଆଣିଲା।
ହଁ, ରହୁଛି।
ହଁ।
ତାକୁ ମୁଁ କହିଲି, ଏତେ କାଟିଦବ ଏଇ ଫେରଟା।
ନାଇଁ।
ଛୋଟ କରି।
ତ୍ରିଷା, କୁହ କେମିତି ହେଲା କୁହ।
ଯଦି ସିଲେଇ କଲା ଭଲ କରିଥିବ, ଏଇଠି ସିଲେଇ କରି ପିଟେଇ ଏତିକି ବାହାରି କରିଦେଇକି ପୁଣି।
ଏବେ କାଟିଦେଇ କୁଞ୍ଚ ଲଗେଇ ଦେଇ ଛୋଟ ହେଇଯିବ।
ଏଇଠି ଏଠିକା ମୋ କତିକି ତୁ ଆଇ।
ଏମିତି ଏତେ ବଡ଼ରେ କ'ଣ ପିନ୍ଧି ହବ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ତମେ କଣ ବେଲୁନରେ ଖେଳୁଛ ନା କଣ?
ତାକୁ ନେଇଯା।
କୁଆଡ଼େ ନବ?
ତାକୁ ଖାଇବାକୁ ଦଉନା। ଆଉ ଆମ ଚୁଇଁକି ଦେଖନ୍ତୁ। ହେଇ ହେଇ ସିଏ।
ଭିତରେ ଡୋର ଇଏ କରନା, ଡୋର ଇଏ କରନା, ଡୋର ଇଏ କରନା।
କ'ଣ କହୁଛି?
ଏଇଠି ଆମର ଏମିତି ସବୁ ମଜାମସ୍ତି ଚାଲିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ତୋର କାଇଁ? ତୋର ନାହିଁ, ଯା।
ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
ନାହିଁ।
ହଉନି।
ରହୁଛି, ନମସ୍କାର।
ଇଏଟା ନାହିଁ, ତା ଯୋଉ ଛିଡ଼ି ଯାଇଛି ତା ଡୋରଟା।
ଏଟା କି ଛିଡ଼ିଲା?